आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ମୁଁ ତୁମକୁ ମନା କରୁଛି ନା, ଏବେ ବି ସମୟ ଅଛି, ଚାଲ ତମେ ଚାଲ।
ନାଇଁ, ମନା କରନି। ତମେ ମୋ ସାଙ୍ଗରେ ଅଛ ନା, ମୁଁ ସବୁ ଅସୁବିଧାକୁ ପାର କରି ଯାଇପାରିବି, ସବୁ କଷ୍ଟକୁ ସହିପାରିବି।
ରୁହ ଅର୍ଚ୍ଚନା, ତମେ ଏବେ ଆଉ ଗୋଟେ ବି ପାହାଚ ଚଢ଼ିବ।
ବିକି, ରୁହ। ବିକି, ରୁହ, ଶାନ୍ତ ହୁଅ।
ହେଲୋ ମା, ଇଏ କଣ? ଇଏ ଏମିତି କାହିଁକି ହଉଛି?
ବିକିର କିଛି ବି ମନେ ନାହିଁ, ସେ ଆମ ସମସ୍ତଙ୍କୁ ଭୁଲି ଯାଇଛି।
ହେଇ, ଇଏ ମୋ ପୁଅ ବିକି ନୁହଁ ନା?
ବୋଉ, ଇଏ ତୁ କଣ କହୁଛୁ?
ମୁଁ ଠିକ କହୁଛି। ତୁ ଆଉ ତୋ ସ୍ତ୍ରୀ ଗୋଟା ମୁଣ୍ଡ ଦୋଷ ଥିବା ପିଲାକୁ ଏ ଘରକୁ ନେଇ ଆଇଛ।
ସବିତା, ସିଏ ତ ପୁଅ, ତାକୁ ଏମିତି ସେମିତି କଣ କହୁଛୁ?
ସେଇ ତ, ତୋ ବୋଉ ଯୋଉ କହିଥିଲା ବିକିକି ଫେରେଇ ଆଣିବା କଥା, ତା କଥା ସେ ଏବେ ଯାଏ ରଖିନି। ଅସିଜା ମର୍ଦ, ମୋ ବିକି ଏମିତି ନଥିଲା। ହ୍ୟାଲୋ, ହେ ଅର୍ଚ୍ଚନା, ତୁ କଣ ଏଇଥିପାଇଁ ଗୋଟେ ମୁଣ୍ଡ ଦୋଷ ପିଲାକୁ ଏ ଘରକୁ ନେଇ ଆଇଛୁ, ଯାହାକୁ ମୁଁ ସବୁଦିନ ଦେଖୁଥିବି, ବସିକିରି କାନ୍ଦୁଥିବି, ଆଉ ସବୁଦିନ ମୋର ମନ ପଡିଥାନ୍ତା ମୋ ପୁଅ ବିକି ଦୁବାଇ ଯାଇଥାନ୍ତା। ତୁ ଗୋଟେ ଏମିତି ପିଲାକୁ ଘରକୁ ନେଇ ଆଇଛୁ ଇଲୋ, ଯିଏ ଘଣ୍ଟାଟେ ପଦାକୁ ଯାଇପାରିବନି।
ବୋଉ, ସେମିତି କୁହନ୍ତୁନି। ବିକିଙ୍କୁ ଘରକୁ ଫେରେଇ ଆଣିବାର ଦାୟିତ୍ୱ ଆମେ ନେଇଥିଲୁ, ଆଉ ଏବେ ତାଙ୍କୁ ଠିକ୍ କରିବାର କର୍ତ୍ତବ୍ୟ ବି ଆମର। ମୁଁ ଆପଣଙ୍କୁ କଥା ଦଉଛି। ଶୁଣ, ଏ ପାଖରେ ଯୋଉ ମନ୍ଦିର ଅଛି, ଆମେ ସେଇଠିକି ଯିବା। ମୁଁ ଶୁଣିଛି ସେଠି ପୂଜା କଲେ ସବୁ ଇଚ୍ଛା ପୂରା ହୁଏ।
କିନ୍ତୁ ଅର୍ଚ୍ଚନା, ତମେ ଏମିତି ଅବସ୍ଥାରେ କେମିତି ଯିବ?
ନାଇଁ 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 ବୋଉ, ତୁ ମନ୍ଦିର ଯାଇପାରିବୁନି। ଆରେ, ତୋର ପରା ଅପରେସନ ହେଇଛି, ଶୁଖିନି।
ତଥାପି ଆମକୁ ଯିବାକୁ ପଡ଼ିବ ବାପା। ସେଦିନ ଯୋଉ ପୂଜା ଅଧାରେ ରହିଯାଇଥିଲା, ତାକୁ ପୂରା କରିବାକୁ ହବ। ତାପରେ ମୁଁ ଠାକୁରଙ୍କ ପାଖରେ ବିକିଙ୍କୁ ଠିକ୍ କରିବା ପାଇଁ ପୂଜା କରିବି।
ଅର୍ଚ୍ଚନା, ଅର୍ଚ୍ଚନା, ମୋ କଥା ମାନ। ଏତେ ଗୁଡ଼ା ସିଢ଼ି ତମେ ଚଢ଼ି ପାରିବନି। ତମର ଅପରେସନ ହେଇଛି, ଷ୍ଟିଚ୍ ଖୋଲିଯିବ। ତମେ ଚାଲ, ଘରକୁ ଚାଲ। ତମେ ପୁରା ଠିକ ହେଲା ପରେ ପୁଣି ଆମେ ଆସିବା, ହେଲା? ଚାଲ।
ନାଇଁ, ବିକିଙ୍କ ପାଇଁ ମତେ ପୂଜା କରିବାକୁ ହବ। ତମେ କଣ ଦେଖିଲନି ବିକି କେତେ କଷ୍ଟ ପାଉଛନ୍ତି? ମୁଁ ତାଙ୍କର ଏଇ କଷ୍ଟ ସହିପାରୁନି ଦି। ଆମକୁ ଠାକୁରଙ୍କ ପାଖରେ ମାନସିକ ରଖି ବିକିଙ୍କୁ ଠିକ କରିବାକୁ ହବ।
ଅର୍ଚ୍ଚନା, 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 ମୁଁ ତୁମକୁ ମନା କରୁଛି ନା, ଏବେ ବି ସମୟ ଅଛି, ଚାଲ ତମେ ଚାଲ।
ନାଇଁ, ମନା କରନି।
ତମେ ମୋ ସାଙ୍ଗରେ ଅଛ ନା, ମୁଁ ସବୁ ଅସୁବିଧାକୁ ପାର କରି ଯାଇପାରିବି, ସବୁ କଷ୍ଟକୁ ସହିପାରିବି।
ରୁହ ଅର୍ଚ୍ଚନା, ତମେ ଏବେ ଆଉ ଗୋଟେ ବି ପାହାଚ ଚଢ଼ିବନି। ତମକୁ ମୁଁ ନେଇକି ଯିବି।
ତମେ କ'ଣ କରୁଛ? ଏତେ ଗୁଡ଼େ ପାହାଚ ତମେ କେମିତି ଉଠେଇକି ନବ?
ମୋ ସାଥୀ ଯେତେବେଳେ ମୋ ଭାଇ ପାଇଁ ଏତେ ସବୁ କଷ୍ଟ ସହିପାରୁଛି, ମୁଁ କ'ଣ ମୋ ସାଥୀ ପାଇଁ ଏତିକି କରିପାରିବିନି? ଏଇ ନିଅ, ଟିକେ ପାଣି ପିଇଦିଅ।
ନାଇଁ ଦୀପ, ତମେ ଏତେ ଗୁଡ଼େ ସିଡ଼ି ଚଢ଼େଇକି ଆସିଛ, ସେ ବି ମୋତେ ଉଠେଇକି। ତମେ ଥକି ଯାଇଥିବ, ତମେ ଆଗ ପାଣି ପିଅ।
କିନ୍ତୁ ଅର୍ଚ୍ଚନା, ତମକୁ କଷ୍ଟ ହେଉଛି। ମୁଁ ତୁମ ସାଥୀ ଅର୍ଚ୍ଚନା, ସେଥିପାଇଁ ମୁଁ ଜାଣିପାରୁଛି ତମ ତଣ୍ଟି ଶୁଖି ଯାଉଛି। ଏଇ ନିଅ, ପାଣି ପିଇଦିଅ।
ତମ ସାଥୀ ସେଥିପାଇଁ କହୁଛି, ପାଣି ପିଇକି ତମେ ଟିକେ ହସିଦେଲେ ମୋର ସବୁ କଷ୍ଟ ଦୂର ହେଇଯିବ।
ଅର୍ଚ୍ଚନା, ତମ ବ୍ୟାଣ୍ଡେଜ୍ ତ ରକ୍ତରେ ଭିଜି ସାରିଲାଣି। ତମକୁ ପୁଣି ଡାକ୍ତରଖାନାକୁ ନେଇକି ଯିବାକୁ ହବ।
ନା ନା, ମୁଁ ଠିକ୍ ଅଛି। ଘରକୁ ଗଲା ପରେ ୟାକୁ ଭଲ କି ମୁଁ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବି। ମୋର ମୋ ନିଜ ପାଇଁ ଚିନ୍ତା ନାହିଁ, କାହିଁକି ନା ମୋ ଚିନ୍ତା କରିବାକୁ ତମେ ଅଛ। ମୋର ତ ଖାଲି ବିକିଙ୍କ ପାଇଁ ଚିନ୍ତା ହେଉଛି। ଭଗବାନଙ୍କ ପାଖରେ ବିକିଙ୍କ ପାଇଁ ଆଶୀର୍ବାଦ ମାଗି ମୋତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, କାହିଁକି ନା ବିକି ତ ମୋ ଛଡ଼ା କାହାକୁ ବି ଚିହ୍ନି ପାରୁନାହାନ୍ତି। ତାଙ୍କୁ ଯଦି ପାଣି ବି ଦରକାର ହେବ, ତାହେଲେ ସେ ମୋତେ ଖୋଜିବେ।